ଆଜିକାର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ହାପି ରଜ, ହାପି ପହିଲି ରଜ କହିଦିଅ।
ପହିଲି ରଜ।
କୋଉ ପଚାର, ମୁଁ କେମିତି ଦେଖାଉଛି ପଚାର।
କେମିତି ଦେଖାଯାଉଛି ସାଙ୍ଗମାନେ?
ଗୁଗୁଲ ଆମର କେମିତି ହଁ, ଗୁଗୁଲ ଆମର କେମିତି ଦେଖାଯାଉଛି, ତା ଡ୍ରେସ୍ କେମିତି ହେଇଛି, ଏଇଟା ତାର ରଜ ଡ୍ରେସ୍।
ଭଲ ଦେଖାଯାଉଛି ନା?
ଆଉ
ଚଷମା ପିନ୍ଧି ଦେଇଛି ପଚକର।
ପିନ୍ଧି ଦେଇଛି ଚଷମା। ଆଉ ତା ମାନେ ତା ଡ୍ରେସ୍ କେମିତି ହେଇଛି, ତାକୁ କେମିତି ମାନୁଛି, ଟିକେ କମେଣ୍ଟରେ ନିହାତି ଜଣେଇବେ। ଆଉ ଦେଖିପାରୁଥିବେ, ମୁଁ ତ ଗାଧେଇନି, ରେଡି ହେଇନି ତ।
ଶାଢ଼ୀ ପିନ୍ଧିଦେବ, ଶାଢ଼ୀ।
ମୋର କାମ ମାନେ ବହୁତ କାମ ଅଛି। କାଲି ରାତିରେ ବର୍ଷା, ମାନେ ଏତେ ବର୍ଷା ହେଇଥିଲା ଯୋଗୁ କାମ କିଛି ହଁ, ଘଡ଼ଘଡ଼ି ବିଜୁଳି ଏତେ ମାନେ ମାରୁଥିଲା, ତ ସେଥିପାଇଁ କିଛି ବି ଆଜି ମାନେ କାଲି ରାତିରେ ମୁଁ ସବୁ କାମ ସାରି ଦେଇଥାନ୍ତି, କିନ୍ତୁ କିଛି ବି ସରିନି।
ଗୁଡି ଗୁଡି ମାରୁଥିଲା।
ତ ଦେଖେଇ ଦଉଛି, ଚାଲନ୍ତୁ। କାଲି ସବୁ ସଫା କରିଥିଲି, ତ ସେଥିପାଇଁ ଆଜି ସକାଳୁ ସକାଳୁ ଏଗୁଡ଼ାକ ସବୁ ସଜେଇକି ରଖିଦେଇଛି। ଏବେ ତାକୁ ସାଉତି ଦେବି। କେତେ କାମ ମୋର ବାକି ଅଛି ଦେଖିପାରୁଛନ୍ତି ତ?
ଏଇଟା ହେଲା।
କ'ଣ ଗୋଟେ ଦେଖାଉଛି ସିଏ, କ'ଣ ସେଇଟା? ପାଟ୍ରିଜ।
ପାଟ୍ରିଜ।
ବାର୍ଡ।
ବାର୍ଡ।
ପାଟ୍ରିଜ ବାର୍ଡ।
ପାଟ୍ରିଜ ବାର୍ଡ।
ସେଇଟାକୁ ସଦାବେଳେ ପଚାର, ମାନେ ଯେତେବେଳେ ବି ଏଇ ବୁକ୍ଟା ଧରିବ, ସେଇଟା ହିଁ ପଚାରିବ। ମାନେ ଏଡ଼ିକି ଏଡ଼ିକି ଟିକେ ଛୋଟ ଥିଲା ବେଳୁ ପଚାରି ପଚାରି ଆଡ଼ିଆ ବଡ଼ ହେଇଗଲାନି, ହେଲେ ବି ସେଇଟା ହିଁ ପଚାରୁଛି ସିଏ।
ପାଟ୍ରିଜ।
ମୋ ମାନେ
ପାଟ ପାଟ ପାଟ।
ରହ।
ପାଟ୍ରିଜ ପାଟ୍ରିଜ।
ପାଟି କରା ନା, ତତେ ପାଟ୍ରିଜ କରିଦେବି। ମୁଁ ଶୀଘ୍ର ଶୀଘ୍ର ଟିକେ କାମ ସାରିଦିଏ, ଗାଧେଇ ପାଧେଇକି ଫେରି ପୂଜା କରିବି। ରଜରେ କିଛି ସଜବାଜ ହେଇ ହେବନି, ଏଇ ତ ଛୁଆ କାମ କର, ଘର କାମ କର। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ସବୁ କାମ ସାରିଦିଏ ଆଗ, ତାପରେ ଗାଧେଇ ପାଧେଇକି ରେଡ଼ି ହେଇକି ଫାଇନାଲ ଲୁକ୍ରେ ଆସୁଛି। ତ ସେଥିପାଇଁ ନେଇଯିବା ଗୋଟେ ବ୍ରେକ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ହେଇଯାଇଛି ରେଡ଼ି। ମୁଁ ଏବେ ଆସିଗଲି କିଚେନକୁ, ଆଉ କିଚେନ ହାତ, ଆଉ ଏଇଠି ହେବ ଚିକେନ। ସେଥିପାଇଁ ମୁଁ ନା ଆଜି ଡେରି ହେଇଗଲାଣି, ଆଉ କ'ଣ କରାଯିବ, କାମ ଦାମରେ ଟିକେ। ଆଉ ଇଏ ଏଇଠି ଚିକେନ ଧୋଉଛନ୍ତି। କୁତୁ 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 କୁତୁ। ଆଜି ଖାଇବ ନା କାଲି ଖାଇବନି? କାଲି ସଂକ୍ରାନ୍ତି। ଆଉ ଫ୍ରେଣ୍ଡସ୍, ମୋର ଏବେ ଭାତ ହେଇଯାଇଛି ଆଉ ଚିକେନ ବି ହେଇଗଲାଣି। ସେ ଟିକେ ଫୁଟିଗଲେ ତାକୁ ରଖିଦେବି। ଚିକେନ ହେଇଗଲା ରେଡି, ଆଉ ମୁଁ କରିଦେଲି ବନ୍ଦ। ତ ଯେଉଁମାନେ ଖାଇବେ ଚିକେନକୁ ଭାତ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। Hi friends, good morning.
Hi friends, good morning.
ଦେଖନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ଲୁକ୍ରେ। ତ ସମସ୍ତଙ୍କୁ ଆମ ତରଫରୁ ହାପି ରଜ।
ରଜ।
ଗୁଗୁଲ ପଚାରିଦେଲ, ମୋ ଡ୍ରେସଟା କେମିତି ଲାଗୁଛି ପଚାର।
ମୋ ଡ୍ରେସଟା କେମିତି ଲାଗୁଛି? କ'ଣ ଲେଖାଛି କହିଲ ସାଙ୍ଗମାନେ?
କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ସାଙ୍ଗମାନେ, ତା ଡ୍ରେସ୍ ଦେଖିକି କୁହନ୍ତୁ।
ପାଖକୁ ଧର।
କ'ଣ ଲେଖା ହେଇଛି? DES ନା?
ସାର୍ଟ।
କମେଡି କରିଦଉଛେ। DES shirt. ଗଧ ତ ଶୁଣ ଶୁଣ।
ରଖିଦେବ ତ।
ନା ନା, ଶୁଣ, ସାଙ୍ଗମାନଙ୍କୁ ଟିକେ ହାପି ରଜ କହିଦିଅ।
ହାପି ରଜ। ନା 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 ନା।
ତ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କୁ ରଜ ସଂକ୍ରାନ୍ତିରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଏ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ସବୁ କାମ ସାରି ଦେଇକି ଆଉ ପୂଜା ବି ସାରି ଦେଇଛି। ତ ମାନେ ଏବେ ଟିକେ ମୁଁ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ କେତେ ମାନେ କରିବାର କାମ ଅଛି, ଆଜି ବହୁତ କାମ ଅଛି। ପିଠା କାଲି ତ ପହିଲି ରଜରେ ପିଠା କରିପାରିଲିନି, ମାନେ ଚକୁଳି ପିଠା ହେଇଥିଲା, ଆଉ କିଛି ପିଠା ହେଇନଥିଲା। ଆଉ ସନ୍ଧ୍ୟାବେଳକୁ ଆରିସା ପିଠା କଲି। ଫାର୍ଷ୍ଟ ଟାଇମ୍ ପାଇଁ ଆରିସା ପିଠା କରିଛି। ତ ଆରିସା ପିଠାର ଅବସ୍ଥା କିଛି ନାହିଁ, ମାନେ କାଲି କଥା କହୁଛି।
ଆରିସା ପିଠାର ଅବସ୍ଥା କିଛି ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଆରିସା ପିଠା କରିଥିଲି, କିନ୍ତୁ କ'ଣ ହେଲା କେଜାଣି, ଏତେ ଠିକ୍ ମାନେ ଏତେ ଭଲସେ କରିପାରିଲିନି। ହେଲେ ବି ଠିକ୍ ଠାକ୍ ହେଇଛି। କହିତେ ଗଲେ 100%ରୁ 70% ଠିକ୍ ହେଇଛି ଆଉ 30% ଖରାପ ହେଇଛି। ତଥାପି ଠିକ୍ ହେଇଛି। ଆଉ ଆଜି ଆଜି ହେବ କ'ଣ ସିଝା ପିଠା ଆଉ କ୍ଷୀର ପୋଡ଼ ପିଠା ବନେଇବି ମୁଁ।
ଟ୍ରାକ୍ଟର ଅଛି। କଦଳୀ।
ତ ମୁଁ ଆଗ ମନ୍ଦିରରୁ ଏବେ ପୂଜା ସାରିକି ପଳେଇ ଆସେ, ତାପରେ ଯାଇକି କଥା ହେଉଛି। ତ ସେଥିପାଇଁ ମୁଁ ଗୋଟେ ନେଇଯିବି ବ୍ରେକ୍। ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଏବେ ମନ୍ଦିରରୁ ପଳେଇ ଆସିଲୁ। କେତେ ଜୋର ଖରା, କେତେ ଗରମ, ମାନେ ସକାଳ 9ଟା ହେଇଛି, ଏତେ ଖରା।
ଗରମ ମୁଣ୍ଡ।
ଗରମରେ ମାନେ ଲୋକ ଗୋଟେ ପାଗଲା ହେଇଯିବ। ଗୁଗୁଲ, କେତେ ଖରା କହିଦେଲ?
ବହୁତ ଖରା।
ଦେଖିଲା, ମୋ ଝାଳ ଫାଳ ବୋହିକି ପୁରା। ଠାକୁରକୁ କ'ଣ ମାଗିଲ ଟିକେ କହିଦେଲ।
ଏତେ ସେ କରିବା।
ଆରେ କୁହ, ଠାକୁରକୁ କ'ଣ ମାଗିଲ କହିଦିଅ।
ମୁଁ ଠାକୁରଙ୍କୁ ଇଏ ମାଗିନି।
କ'ଣ?
ମୁଁ କିଛି ମାଗିନି, କିନ୍ତୁ ମତେ ଦେଇଦେଲେ।
କ'ଣ ଦେଲେ?
ଶକ୍ତି, ଶକ୍ତି, ଶକ୍ତି।
ଓହୋ, ସେ କିଛି ମାଗିନି କିନ୍ତୁ ତାକୁ ଶକ୍ତି ଦେଇଛନ୍ତି। ଯାହା ହଉ। ଆଉ ମତେ ନମ କରୁନ।
ଓକେ, ରୁକୋ, ରୁକୋ।
ମନ୍ଦିରରୁ ଆସିଲ ନା, ମତେ ନମ କର। ଗୁଗୁଲ ତ ନମ କରିକି ପଳେଇଲା। ମୁଁ ଅର୍ତ୍ତା ଫର୍ତ୍ତା ଆଜି ସବୁ ଲଗେଇ ଦେଇକି ପୁରା ରେଡି ହେଇଯାଇଛି। ଆଉ ଚାଲନ୍ତୁ ଏବେ, ମାନେ ଗୋଟେ କାମ ତ ସରିଗଲା, ଆଉ କାମ ପୁଣି ଚାଲିଲା। ପିଠା ପୁଠି ଟିକେ ବନେଇଦେବା। ଓହୋ, କି ଝାଳ ନାଳ, କି ଖରା! ୟା ଭିତରେ ଏବେ ବହୁତ ଟାଇମ୍ ହେଇଯାଇଛି। ମୋର ରୋଷେଇ ବି ସରିଯାଇଛି, ପିଠା ତିଆରିଟା ବି ସରିଯାଇଛି। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ ପିଠା ବନେଇଛି। ଭାତ ଆଉ ଆଜି ଡାଲମା, ଆଉ କିଛି କରିନି। ଆଉ କ'ଣ କରିବି କିଛି ବୁଝି ହେଲାନି ସଂକ୍ରାନ୍ତିଟାରେ। ତ ଭାତ ଆଉ ଡାଲମା। ହଁ।
ପାପଡ଼ ଦେଇଥିଲ ନା?
ହଁ।
ସେଟା ଦେଲ।
କ'ଣ ଦେଇଥିଲି? ପାମ୍ପଡ଼। ହଉ, ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ମୁଁ ରଜରେ ଆଜି ପିଠା ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ସିଝା ପିଠା, ଯେଉଁଟାକି କ'ଣ ଶାଳପତ୍ର ବନେଇଛି। ଆଉ ମୋ ଆରିସା ପିଠା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆରିସା ପିଠା ବନେଇଛି। ତାର ଅବସ୍ଥା ଦେଖିକି ଜାଣିପାରୁଥିବେ ଯେ ମୁଁ କେମିତି ବନେଇଛି, ଜଣା ପଡ଼ୁଥିବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କରାଯିବ? ମୁଁ ଭାବିଲି ଟ୍ରାଏ, ମାନେ ମୋତେ ଆସେନି, ମୁଁ କେବେ ଜୀବନରେ କେବେ ବନେଇନି। ଭାବିଲି ଯେ ଟ୍ରାଏ କରିବା କେମିତି କ'ଣ ହେଇଛି। ତ ପିଠାଟା ମାନେ ଭଲସେ ଟିକେ ହେଲାନି, କିନ୍ତୁ ବହୁତ ସଫ୍ଟ ହେଇଛି। ମାନେ ବେଶୀ ଯେମିତି ଟାଣ, ବହୁତ ସଫ୍ଟ ହେଇଛି, ଭଲ। ଏଇ ପିଠାଟା ବି ମୁଁ କରି ଜାଣିନି, ଆଜି କିନ୍ତୁ ବଢ଼ିଆ କରିଛି, ପୁରା ସଫ୍ଟ। ଆଉ ଗୋଟେ ଏଇଟା, ମାନେ ଏଇଟା ତ ମୁଁ ନୂଆ ଟ୍ରାଏ କରିଛି। ଏଇ ପିଠାଟା ଯେଉଁଟା ବି, ସେଇଟାକୁ ବି ମୁଁ ନୂଆ ଟ୍ରାଏ କରିଛି। ଦେଖନ୍ତୁ, ଏଇ ପିଠାଟା କ'ଣ କ୍ଷୀର ପୋଡ଼ ପିଠା କେମିତି ହେଇଛି କୁହନ୍ତୁ। ଗରମ ଗରମ ଅଛି ତ ଥଣ୍ଡା ହେଇଯାଉ, ପୁରା ସଫ୍ଟ ଅଛି। ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ଅଛି। ତ ଥଣ୍ଡା ହେଇଯାଉ, ଛୁଇଁ ହେଉନି। ଥଣ୍ଡା ହେଲା ପରେ କାଟିବା, କାଟିଲେ ଦେଖିବା କେମିତି କ'ଣ ଲାଗୁଛି। ଗରମରେ ଦେଖନ୍ତୁ ମୁଁ କେମିତି ପୁରା ଲତପତ ହେଇଯାଇଛି। ତ ଚାଲନ୍ତୁ, ମୋର ଏବେ ଟିକେ କାମ ସରିଗଲା, ଆଉ ମୁଁ ଟିକେ ଆଗ ବସି ସାରେ, ତାପରେ ଖିଆପିଆ ଷ୍ଟାର୍ଟ ହେବ। ଓହୋ, ଗୁଗଲି ଯାହା ହଉ ଏସିଟା ଲଗେଇ ଦେଇଛି। କିବୋର୍ଡ଼ ରଖ, କିବୋର୍ଡ଼ ରଖ। ଛୁଞ୍ଚି ଫୁଞ୍ଚି କାହିଁ ବାହାର କରୁଛୁ ବାବା?
ମୁଁ କ'ଣ ବାହାର କରିଛି?
ମୁଁ ଟିକେ ବସି ସାରେ, ତାପରେ ଯାଇକି ଖାଇବା। ମୋ ମେହେନ୍ଦି କେମିତି ଲାଗୁଛି? ଭଲ ଲାଗିବ ଯଦି କମେଣ୍ଟରେ ନିହାତି କହିବେ ଯେ ଭଲ ହେଇଛି। ନ ଭଲ ଲାଗିଲେ କ'ଣ ଆଉ କହିବେ? କି ଝାଳ ଲୋ! ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଖାଇବୁ ଗୁଗୁଲ ଆଉ ମୋର। ମାନେ ଏତେ ଗରମ ରହି ହେଲାନି, ଆଉ ମୁଁ ପଳେଇ ଆସିଲି ବେଡ଼ରୁମ୍ ଘରକୁ। ଆମେ ଏଇଠି ବସିକି ଖାଉଛୁ ଗୁଗୁଲର ଆଉ ମୋର।
ଆଉ ଆମର ତ ଭାତ ଆଉ ଡାଲମା। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ସ୍ପେଶାଲ। ତାକୁ ଆମ୍ବୁଲକୁ ଲଙ୍କା ସହିତ ଦଳିଦେବା ଟିକେ, ପୁରା ଟେଷ୍ଟି। ଅରୁଆ ଭାତକୁ ଡାଲମା ପୁରା ପଳେଇବ ନା ଗୁଲି? ଆଉ କ'ଣ ଖାଇବୁ କିରେ ବାବା? ସିଏ କହୁଥିଲା ପାପା ଖାଇବ। ତ ପାପା ଖାଇବୁ କହୁଥିଲୁ ନା? ନା ବାବା, ଥରେ ଭାତ ଖାଆନ୍ତି। ଖାଇଦିଅ ମୋ ଧନଟା ପରା, ମୋ ଗେଲୁଟା ପରା। ଏତେ ରାଗିଲେ କ'ଣ ହବ? ଏତେ ରାଗିଲେ କ'ଣ ହବ? ତୋ ମୁହଁ ପୁରା ଲାଲି ହେଇଯାଇଛି। ଯୋଉ ଲଗେଇଥିଲୁ ଟୀକା, ପୁରା ଲାଲି ହେଇଯାଇଛି ଗଧ।
ମୁଁ ଦେଖିଦେଇଥିଲ। ମନେ ପାଖକୁ ଦେଖ।
ଦେଖୁନୁ, ଦେଖ।
ନାକ ସିନା
ସବୁ ନାଲି ହେଇଯାଇଛି। ତ ଫ୍ରେଣ୍ଡସ୍, ପ୍ରବଳ ଭୋକ, କାମ କରି କରି ଥକିଗଲିନି। ମୁଁ ଟିକେ ଖାଇଦିଏ, ତାପରେ ଯାଇକି ଯାହା କଥା। ଆଉ ଆମ୍ବୁଲଟା ଦେଖି କି ବଢ଼ିଆ ଲାଗୁଛି। ଗୁଗଲ ଖାଇବନି। ଆଉ ଆମ୍ବୁଲଟା ଦେଖି ଆଉ ରହିହଉନି। ଭାତ ଆଉ ଡାଲମା ଏଇନା ପୁରା ଉଡ଼ି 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 ପୁରା ପଳେଇବ। ତ ଚାଲନ୍ତୁ, ଆମେ ଖାଇସାରୁ। ତ ଫ୍ରେଣ୍ଡସ୍, ଏବେ ହେଲା ଇଭିନିଂ ଟାଇମ୍। ଗୁଗୁଲ ମୋର ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଶୋଇ ଉଠିକି ଗୁଗୁଲ କହିଲା, ଚାଲ ମାମା, ଆମେ ପୋଡ଼ପିଠା ଦେଖିବା କେମିତି କ'ଣ ହେଇଛି। ତ ମୁଁ ପୋଡ଼ପିଠା ନେଇକି ପଳେଇ ଆସିଲି। ଆଉ ଏଠି ଚେକ୍ କରୁଛି କି ଥଣ୍ଡା ହେଇଯାଇଛି କି ନାହିଁ। ଥଣ୍ଡା, ପୁରା ଥଣ୍ଡା ହେଇଯାଇଛି। ଆଉ ଥଣ୍ଡାରେ ବି ମାନେ କେତେ ନରମ ହେଇଛି, ଆପଣମାନେ ଦେଖିପାରୁଥିବେ। ନିହାତି ଭାବେ ଭିଡ଼ିଓରେ ଜାଣିପାରୁଥିବେ ଯେ ମାନେ କ୍ଷୀର ପୋଡ଼ପିଠାଟା କେମିତି ହେଇଛି। ତ ଖାଇଲା ପରେ ଜାଣିପାରିବେ ଯେ କେତେ ଟେଷ୍ଟି ହେଇଛି। ତ ଆମେ ବି ତ ଏବେ ପର୍ଯ୍ୟନ୍ତ ଖାଇନୁ, ଜାଣିବୁ କେମିତି? ତ ଚାଲନ୍ତୁ, ଏବେ କାଟିକି ଦେଖିବା ଭିତରଟା ହେଇଛି ନା ହେଇନି। ତ ଏବେ ଦେଖନ୍ତୁ, ଛୁରୀରେ କଟ୍ କଲା ପରେ ବି ଜାଣିପାରୁଥିବେ ଯେ କେତେ ମାନେ ସଫ୍ଟ ହେଇଛି। ମାନେ ଦେଖିଲା ପରେ ଜଣାପଡ଼ୁଛି ଯେ ହଁ, ଠିକ୍ ଅଛି, ହେଇଯାଇଛି। ଛୁରୀରେ ବି ଲାଗୁନି, ଆରାମସେ ମାନେ କଟିଗଲା। ତ ଦେଖିବା ଟେଷ୍ଟଟା କେମିତି, ଚିନି ଠିକ୍ ଠାକ୍ ହେଇଛି ନା ହେଇନି। ତ କେତେ ନରମ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ପିଠାର ମାନେ ତାର ଭିତର ଅଂଶ ପୁରା ତୁଳା ପରି ନରମ, ମାନେ ଏତେ ସଫ୍ଟ ହେଇଛି, ମାନେ ଧରିଲେ, ମାନେ ମୁଁ ଭିଡ଼ିଓରେ ଦେଖାଉଛି, ଦେଖନ୍ତୁ, ଜାକିକି ଦେଖାଉଛି, କେତେ ନରମ ହେଇଛି, କେତେ ସଫ୍ଟ ହେଇଛି, ବହୁତ ସୁନ୍ଦର। ମାନେ ନଡ଼ିଆ ତାର କାଜୁ କୁହନ୍ତୁନି। ତ ଚାଲନ୍ତୁ, ଆମେ ଟିକେ ଏବେ ଟିକେ ଖାଇକି ଟେଷ୍ଟ କରିବା। ଗୁଗୁଲ, କ୍ଷୀର ପୋଡ଼ପିଠା ଖାଇବ?
ହଁ।
ହଉ, ଟିକେ ଖାଇଲ, କେମିତି ଲାଗୁଛି ଟିକେ ଆଙ୍କର ଆଙ୍କର, ମୁଁ ଖୋଇଦେବି। ବଢ଼ିଆ ଲାଗୁଛି। ହଉ, ନିଅ, ଖାଇଦିଅ। ଭଲ ଲାଗୁଛି ତ? କେମିତି ହେଇଛି? ବଢ଼ିଆ ହେଇଛି। ହଉ, ଖାଇଦିଅ।
ସିଧା ଧର।
ସିଧା ଧରେଇଦେବି? କେମିତି? ଏମିତି?
ଯୋଉଠୁ ମୁଁ ଖାଇଥିଲି।
ହଉ, ଖାଅ। ଭଲ ଲାଗୁଛି?
କାଜୁ ଖାଇଲି।
କାଜୁ ଖାଇଲ, ଭଲ ଲାଗୁଛି? ହଉ, ଯା। ଦେଖିପାରୁଥିବେ, ସେଇଠି ଗୁଗୁଲ ତାର ଖାଇ ଖାଇ ପଳେଇଲାଣି। ସତରେ ଫ୍ରେଣ୍ଡସ୍, ବହୁତ ଭଲ ହେଇଛି। ମାନେ ଫାର୍ଷ୍ଟ ଟାଇମ୍ କରିଛି, ହେଲେ ବି କେତେ ସଫ୍ଟ ହେଇଛି। ମୁଁ ତ ଭାବୁଥିଲି ଭଲସେ କରିପାରିବିନି, କିନ୍ତୁ ମୁଁ ପାସ୍ ହେଇଗଲି। ତ ଟିକେ ଖାଇ ଦେଖିବା। ବଢ଼ିଆ ହେଇଛି ନା? ନଡ଼ିଆ କାଜୁ ମସ୍ତ ହେଇଛି, ଆଉ ଚିନି ବି ପୁରା ପରଫେକ୍ଟ ହେଇଛି ନା। ସଫ୍ଟ, କେତେ ସଫ୍ଟ ହେଇଛି ଦେଖନ୍ତୁ।
ଦେଖନ୍ତୁ। ତୁମ କାଲା କାଲା, ମୋର କାଲା କାଲା ନାହିଁ।
ତଳେ କାଳା କାଳା ଅଛି ନା?
କଣ?
ତଳେ ହାଇଟ୍। ତ ମୁଁ ଯେମିତି ପ୍ରଥମ କରି ପୋଡ଼ପିଠା ବନେଇକି, ମୁଁ ଯେମିତି ପ୍ରଥମ କ୍ଷୀର ପୋଡ଼ପିଠା ବନେଇଲି ଆଉ ସକ୍ସେସ୍ ହେଇଗଲି, ଆପଣମାନେ ବି ସେମିତି ପୋଡ଼ପିଠା ବନାନ୍ତୁ, ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ତ ଫ୍ରେଣ୍ଡସ୍, ପହିଲି ରଜ ଆଉ ରଜ ସଂକ୍ରାନ୍ତିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି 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 ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭଲ ଭଲ କମେଣ୍ଟ କରିଦେବେ। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି କେମିତି ଲାଗିଲା, ନିହାତି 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 କମେଣ୍ଟରେ ଜଣେଇବେ ଯେ କେମିତି ଲାଗିଲା। ତ ଆଜି ପାଇଁ ଏତିକି, ବାଏ ବାଏ। ଗୁଗୁଲ କହିଦେଲ।
Bye bye.
Good night.
Good night.